ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ସକାଳୁ ସକାଳୁ ବାହାରିକି ଆମେ ପୁରା ମାନେ 6ଟା ବେଳରୁ ଆମେ ଘରୁ ବାହାରି ସାରିଲୁଣୁ ଏୟାରପୋର୍ଟ ପାଇଁ। ଯେମିତି ଆପଣମାନଙ୍କୁ ମୁଁ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି, ଆମେ ଓଡ଼ିଶା ଯାଉଛୁ। ତ ଫାଇନାଲି ଆଜି ଆମେ ଏବେ କ୍ୟାବ୍ରେ ବସି ସାରିଛୁ ଆଉ ମାରାଥାଲି କ୍ରସ୍ କରିସାରିଲୁଣି। ଆମେ ଏୟାରପୋର୍ଟ ପାଇଁ ବାହାରି ଯାଇଛୁ। ଆଉ ଏୟାରପୋର୍ଟରୁ ଆମେ ଯିବୁ ଡାଇରେକ୍ଟ ଭୁବନେଶ୍ୱର, ଦେନ୍ ଭୁବନେଶ୍ୱରରୁ ଆମେ ଯିବୁ ଆମ ଘରକୁ। ତ ମୋର ହୋଲ୍ ଜର୍ଣ୍ଣି ମୁଁ ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
କ'ଣ କରୁଛୁ?
ରେଡି?
ହଁ, ରେଡି ତ ଅଛି।
ମନ ଦୁଃଖ ହେଇଯାଇଛି।
କି?
ଆଉ ତୋ ଫେସ୍ଟା ଶୁଖି ଯାଇଛି ପୁରା ଆଉ।
କିଛି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ପୁରା ରେଡି ହେଇକି ବସିଯାଇଛୁ କ୍ୟାବ୍ରେ ଆଉ ଆମେ ଯାଉଛୁ ଏୟାରପୋର୍ଟ। ତାଙ୍କ ମନ ପୁରା ଦୁଃଖ ଅଛି। କ'ଣ ପାଇଁ ଦୁଃଖ ଅଛି ମୁଁ ପରେ କେତେବେଳେ କହିବି, ଏବେ କହିବିନି। ତ ଆମେ ଟିକେ ଲେଟ୍ ହେଇଯାଇଛି, ବଟ୍ ଭାବୁଛୁ ସବୁ ମାନେ ବହୁତ ଜଲ୍ଦି ପହଞ୍ଚିବୁ ଠିକ୍ ଟାଇମ୍, କାରଣ ବହୁତ ଜଲ୍ଦି ମିଳିଗଲା କ୍ୟାବ୍। ତ ଦେଖାଯିବ ହେଲା, ଭଲରେ ଭଲରେ କେମିତି ଯାଇ ପହଞ୍ଚେ ଭଗବାନ କରନ୍ତୁ ହେଲା। ତ ଆମ ଦି ଜଣଙ୍କୁ ହାପି ଜର୍ଣ୍ଣି ଘରେ ଯାଇକି।
ଘରେ ମିଶିବ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ପାଖାପାଖି ଏୟାରପୋର୍ଟ ରୋଡ଼ରେ ପହଞ୍ଚିଗଲୁଣୁ। ଏୟାରପୋର୍ଟ ରୋଡ଼ର ଯେଉଁ ଦୁଇ ସାଇଡ଼୍ରେ ପୁରା ମାନେ ଫ୍ଲାୱାର ଆଉ ଗଛ ବହୁତ ସୁନ୍ଦର ଲାଗେ ମୋତେ ସବୁବେଳେ ଦେଖିବା ପାଇଁ। ଏଇଠି ଦେଖନ୍ତୁ, କ୍ୟାବ୍ରେ ଆମେ ଉବର ବୁକ୍ କରିଥିଲୁ ଆଉ ଉବରରେ ମାନେ ସେଫ୍ଟି ପ୍ରିକସନ୍ ସେଇଠି ନିଆହେଇଛି। ଏଇଠି ଦେଖନ୍ତୁ, ଯେଉଁ ମାନେ ସେଫ୍ଟି ପାଇଁ ଗୋଟେ ପ୍ଲାଷ୍ଟିକ୍ର ର୍ୟାପର୍ କରାହେଇଛି। ତ ଭଲ ଲାଗିଲା ମୋତେ, ମାନେ ଆପଣଙ୍କୁ ଟିକେ ସେଫ୍ ଫିଲ୍ ହେବ। ଆପଣ ଯେହେତୁ 1 ଆୱାର 2 ଆୱାର ସ୍ପେଣ୍ଡ କରୁଛନ୍ତି କ୍ୟାବ୍ରେ, ତ ଆଟଲିଷ୍ଟ ମାନେ ଭିତରେ ବସିଲା ବେଳେ ଆପଣଙ୍କୁ ଟିକେ ମାନେ ସେଫ୍ଟି ଫିଲ୍ ହେବ ବସିବା ପାଇଁ। ତ ସେଇଟା ସେମିତି ଥିଲା, ମୋତେ ବହୁତ ଭଲ ଲାଗିଲା ଉବରର ଏଇଟା। ବଟ୍ ଭୁବନେଶ୍ୱରରେ ମୁଁ ଦେଖିଲି ସେମିତି କିଛି ନଥିଲା ଉବରର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚି ଗଲୁଣୁ। ଆଉ ଏଇଟା ହେଉଛି ଏୟାରପୋର୍ଟର ଯେଉଁ ମେନ୍ ଏରିଆଟା, ଏଣ୍ଟ୍ରାନ୍ସଟା। ଆଉ ପରେ ଆପଣଙ୍କୁ କ୍ୟାବ୍ ଡ୍ରପ୍ ଅଫ୍ ଏରିଆରେ କ୍ୟାବ୍ ଡ୍ରପ୍ କରିଦେବ, ସେଠୁ ଆପଣ ଭିତରକୁ ଯାଇପାରିବେ। ଆଉ ଆମକୁ ପାଖାପାଖି ଘରୁ ଏୟାରପୋର୍ଟ ଆସିବା ପାଇଁକି ସକାଳ 6ଟା, 6ଟା 15ରେ ଆମେ ବାହାରିଥିଲୁ। ହେଲେ ବି ଆମକୁ ମୋର୍ ଦ୍ୟାନ୍ ୱାନ୍ ଆୱାର ଲାଗିଗଲା। 1 ଘଣ୍ଟା 15 ମିନିଟ୍ ଭଳିଆ କି ତାଠୁ ଟିକେ ଅଧିକା ଆମକୁ ଲାଗିଗଲା। ଆଉ ଟ୍ରାଫିକ୍ ଟାଇମ୍ରେ ତ ଆସିଲେ ଆପଣ ଅନୁମାନ କରିପାରୁଥିବେ କେତେ ଟାଇମ୍ ଲାଗିବ। ଆଉ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ସେମାନେ ତ ଅଲରେଡ଼ି ଜାଣିଥିବେ ବାଙ୍ଗାଲୋର ମାନେ ଟ୍ରାଫିକ୍ କେଉଁ ଭଳିଆର। ତ ଆମେ ଆରାମସେ ମାନେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଭାବିଥିଲୁ ଟିକେ ଲେଟ୍ ହେଇଯିବ, ବଟ୍ ବହୁତ ହିଁ ଜଲ୍ଦି ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ଏଇଠି ଆମେ ଟ୍ରଲି ନେଇଗଲୁ। ସେଥିରେ ଆମର ଯାହା ବି ସବୁ ଲଗେଜ୍ ଥିଲା, ତାକୁ ନେଇକି ଆମେ ପଳେଇଲୁ ଭିତର। ମାନେ ଷ୍ଟାର୍ଟିଂ ଗେଟ୍ରେ ବି ସେମାନେ ଚେକ୍ କରନ୍ତି ବୋର୍ଡ଼ିଂ ପାସ୍ ଆଉ ଆପଣଙ୍କର ଯାହା ବି ID proof ହେଲା, ସେସବୁ ଚେକ୍ କରିବେ। ତାପରେ ଆପଣ ଭିତରକୁ ଯିବେ। ଆଉ ଭିତରକୁ ଗଲା ପରେ ଆପଣଙ୍କର ବ୍ୟାଗେଜ୍, ଚେକ୍ ଇନ୍ ବ୍ୟାଗେଜ୍ ସେସବୁ ଚେକ୍ କରାହେବ। ଆଉ ମାନେ ୱେଟ୍ ଫେଟ୍ ଯାହା ବି ଅଛି ତାଙ୍କର, ସେଗୁଡ଼ା ସବୁ କରାହେବ। ଏବେ ଟିକେ ରୁଲ୍ ଅଲଗା ଅଛି, ତ ଆପଣଙ୍କୁ ନିଜେ ସବୁ କରିବାକୁ ପଡ଼ୁଛି। ଯେହେତୁ କଣ୍ଟାକ୍ଟଲେସ୍ ଚାଲିଛି, ତ ଆପଣ ନିଜେ ହିଁ ଯାଇକି ଆପଣ ଚେକ୍ ଇନ୍ ବ୍ୟାଗ୍ର ଯେଉଁ ଷ୍ଟିକର୍ ବଗେରା ସବୁ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ତାପରେ ବାକି ଆମର ଚେକ୍ ଇନ୍ ହେଇଗଲା। ତାପରେ ଆମେ ଏଇଠିକି ଉପରେ ବି ଆମର ଯାହା ସବୁ ଚେକିଂ ବଗେରା ଥିଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍, ସେଗୁଡ଼ା ସବୁ ହେଇଗଲା। ହ୍ୟାଣ୍ଡ ବ୍ୟାଗ୍ ଏଗୁଡ଼ା ସବୁ ହେଲା ପରେ ଆମ ପାଖରେ ଏନଫ୍ ଟାଇମ୍ ଥିଲା, ଆହୁରି ମୋର୍ ଦେନ୍ ୱାନ୍ ଆୱାର ଥିଲା। ତ ଆମେ ଏଇଠି ଏୟାରପୋର୍ଟ ଲଞ୍ଚକୁ ପଳେଇ ଆସିଛୁ, ଯେଉଁଟାକି ଆପଣ ଆପଣଙ୍କର କାର୍ଡ଼ ସହିତ ଟାଇ ଅପ୍ ଥାଏ। ଭିସା, ମାଷ୍ଟର କାର୍ଡ଼ ଏଗୁଡ଼ାର ବହୁତ ସାରା ଥାଏ। ଲଞ୍ଚ ଆକ୍ସେସ୍ ଏୟାରପୋର୍ଟରେ ଫ୍ରି ଥାଏ, ତ ଆମର ବି ଥିଲା। ତ ଆମେ ଏଇଠି ପଳେଇ ଆସିଲୁ ବ୍ରେକଫାଷ୍ଟ କରିକି। ଆଉ ବ୍ରେକଫାଷ୍ଟରେ ବହୁତ ହିଁ ଭଲ ଭଲ ଆଇଟମ୍ ଥିଲା, ଆମେ ଏଇଠି ଖାଇନେଲୁ। ଆପଣମାନଙ୍କ କାର୍ଡ଼ରେ ଯଦି ସେମିତି କିଛି ଟାଇ ଅପ୍ ଥିବ ବା ଫେସିଲିଟି ଥିବ, ତ ଆପଣ ବି ଏଇ ଲଞ୍ଚର ମଜା ନେଇପାରିବେ। ଏଠି ମାତ୍ର ଆପଣଙ୍କୁ ମାନେ ସେ କାର୍ଡ଼ ଆକ୍ସେସ୍ରେ ଆମକୁ ମାତ୍ର 2 ରୁପିଜ୍ ପଡ଼ିଲା। ଆଉ ଆପଣ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ ବା ଡିନର୍ ହଉ, ଯେକୌଣସି ଟାଇମ୍ରେ ବି ଆପଣ ତାକୁ ଆକ୍ସେସ୍ କରିପାରିବେ। ତ ଖାଇବା ଭଲ ଥିଲା, ବହୁତ ଭେରାଇଟିର ଥିଲା।
ଆଚ୍ଛା, କ'ଣ ଖାଇଛ ମୁଁ?
କଣ, ଇଡଲି? ଏଇଟା କଣ?
ଇଡଲି, ସାମ୍ବର।
ଇଡଲି, ରବା ଇଡଲି। ଇଏ ତମେ ଦେଖ ଟିକେ।
ଏଇଟା ଚିକେନ ଗ୍ରିଲ୍, ଗ୍ରିଲ୍ ଚିକେନ।
କାଢ଼ିକି ଏମିତି ଫାଳ କରିଦିଅ, ଫାଳ କରିଦିଅ, ମଝିରେ ବାହାରିବ। ଆଗେ କାଢ଼ ତ। ହଁ, ବଟ୍ ଏଇଟା ଟିକେ ଟାଣ ଟାଣ, ବୋଧେ ଓଟ୍ସ ପଡ଼ିଛି ନା କ'ଣ? ପୁରା ବ୍ଲୁବେରୀ। ଆଉ କ'ଣ ଲାଗୁଛି? ଚଳିବ। ଆଉ ଏଇଟା କ'ଣ, ଏ କଲରଫୁଲଟା?
ନାଲି ପାଣି।
ହଁ, ଏତେ ନାଲି ପାଣି ପିଅ ନା, କ'ଣ କୁହ?
କ'ଣ ଗୋଟେ ରୋହା ଲେଖା ହେଇଛି।
ପିଇଯା ହେଲା।
ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଲା ପରେ ଆମ ପାଖରେ ଆହୁରି 30 ମିନିଟ୍ସ ଥିଲା, ତ ଆମେ ବୋର୍ଡ଼ିଂ ପାଇଁ ପଳେଇ ଆସିଲୁ। ଆଉ ବୋର୍ଡ଼ିଂରେ ନା ଆପଣମାନଙ୍କୁ ସେମାନେ ଗୋଟେ କିଟ୍ ଦେଉଛନ୍ତି, ଯେଉଁଥିରେ କି ଫେସ୍ ସିଲ୍ଡ ଥିବ, ମାସ୍କ ଥିବ, ସାନିଟାଇଜର୍ ଥିବ, ଏଗୁଡ଼ା ସବୁ ଦେଉଛନ୍ତି। ଆଉ ତା ସହିତ ଯିଏ ମିଡ଼ିଲ୍ ସିଟ୍ରେ ବସୁଛନ୍ତି ନା, ତାଙ୍କୁ ସେମାନେ PPE kit ଦେଉଛନ୍ତି। ତ ବହୁତ ଭଲ ଲାଗିଲା, ସେଫ୍ ଥିଲା, ସବୁ ଠିକ୍ଠାକ୍ ଥିଲା। ତ ଫାଇନାଲି ଏବେ ଆମେ ଅନବୋର୍ଡ଼ କରୁଛୁ।
ଏବେ ଆମେ ବସିଗଲୁ ଆରାମସେ, ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛୁ। ସବୁ ଦେଖ, ମୁଁ ଡବଲ୍ ମାସ୍କ ପିନ୍ଧିଦେଇଛି। ଏଇଟା ପିନ୍ଧିଲେ ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି। ମୁଁ ଦୁଇଟା ମାସ୍କ ପିନ୍ଧିଦେଇଛି।
ତ ଏଇଠି ଫ୍ରେଣ୍ଡସ୍, ଆମେ ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କଲା ପରେ ଆମେ ବ୍ୟାଗେଜ୍ କଲେକ୍ଟ କରିକି ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ଗଲୁ ମାଷ୍ଟର କ୍ୟାଣ୍ଟିନ୍, କାରଣ ଆମ ଘର ଭୁବନେଶ୍ୱରରୁ ଆହୁରି 1.5 ଆୱାର ଲାଗିବ ଯାଜପୁର ଡିଷ୍ଟ୍ରିକ୍ଟ। ତ ଆମେ ସେଠୁ ପୁଣି ଟ୍ରେନରେ ଅଲରେଡ଼ି ଟିକେଟ୍ ଥିଲା ଆମର, ତ ଆମେ ସେଠୁ ପୁଣି ଟ୍ରେନରେ ଗଲୁ ଯାଜପୁର।